ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଚେହେରାକୁ ନେଇ ଚାଲିଥିବା ଚର୍ଚ୍ଚାରେ ଘଟିଲା ଅନ୍ତ। ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍। ଏନେଇ ବିଜେପି କୋର୍ କମିଟି ବୈଠକରେ ଦେବେନ୍ଦ୍ର ଫଡନାଭିସ୍ଙ୍କ ନାଁରେ ବାଜିଛି ମୋହର। ଆଉ ଆସନ୍ତାକାଲି ସେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବାକୁ ଯାଉଛନ୍ତି। ଆସନ୍ତାକାଲି 5:30ରେ ମହାରାଷ୍ଟ୍ରର ନୂଆ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ମହାରାଷ୍ଟ୍ରରେ ମହାୟୁତି ମେଣ୍ଟକୁ ସଫଳତା ମିଳିବା ପରେ କିଏ ମୁଖ୍ୟମନ୍ତ୍ରୀ ଆସନରେ ବସିବ, ତାକୁ ନେଇ ବଢ଼ିଥିଲା ଚର୍ଚ୍ଚା। ଖାସ୍ କରି ଶିବସେନା ନେତା ଏକନାଥ ସିନ୍ଦେ ନା ବିଜେପି ନେତା ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ଆସନରେ ବସିବେ, ତାକୁ ନେଇ ଚର୍ଚ୍ଚା ହେଉଥିଲା। ହେଲେ ଶେଷରେ ଏକନାଥ ସିନ୍ଦେ ମୁଖ୍ୟମନ୍ତ୍ରୀ ରେସ୍ରୁ ଓହରିବା ସହ ଏବେ ଉପମୁଖ୍ୟମନ୍ତ୍ରୀ ହେବାକୁ ରାଜି ହୋଇଥିବା ମଧ୍ୟ ଜଣାପଡ଼ିଛି। ସେହିପରି ଅଜିତ ପାୱାର ମଧ୍ୟ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇପାରନ୍ତି। ଆଉ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ ଦେବେନ୍ଦ୍ର ଫଡନାଭିସ୍। ତେବେ ମହାରାଷ୍ଟ୍ର ବିଜେପି ବିଧାୟକ ଦଳର ବୈଠକରେ ଏହି ନାଁକୁ ଅନୁମୋଦନ କରାଯାଇଥିବା ବେଳେ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ବୈଠକରେ ନିର୍ମଳା ସୀତାରମଣ ଏବଂ ବିଜୟ ରୂପାନୀ ମଧ୍ୟ ଉପସ୍ଥିତ ଥିଲେ। ବିଧାୟକ ପାର୍ଟି ବୈଠକ ପୂର୍ବରୁ ମଧ୍ୟ ବିଜେପି ବିଧାୟକମାନେ କହିଥିଲେ ଯେ ଦେବେନ୍ଦ୍ର ଫଡନାଭିସ୍ଙ୍କ ସହ ସମସ୍ତ ବିଧାୟକଙ୍କ ସମର୍ଥନ ରହିଛି। ତେବେ ବିଧାନସଭା ନିର୍ବାଚନରେ ଯେପରି ବିଜେପି ଆସନ ପାଇଲା, ପରବର୍ତ୍ତୀ ସିଏମ୍ କେବଳ ବିଜେପିରୁ ହେବ ବୋଲି ବିଶ୍ୱାସ କରାଯାଉଥିଲା। ନାଗପୁର ଦକ୍ଷିଣ ପଶ୍ଚିମ ଆସନରୁ ଦେବେନ୍ଦ୍ର ଫଡନାଭିସ୍ ନିର୍ବାଚିତ ହୋଇଛନ୍ତି। ସେ ଅତୀତରେ ମଧ୍ୟ ସିଏମ୍ ରହି ଆସିଛନ୍ତି। ଏକନାଥ ସିନ୍ଦେ ସରକାରରେ ଡେପୁଟି ସିଏମ୍ ପଦବୀରେ ଅବସ୍ଥାପିତ ଦେବେନ୍ଦ୍ର ଫଡନାଭିସ୍ଙ୍କୁ ମଧ୍ୟ 2019ରେ ସିଏମ୍ ହେବାର ସୁଯୋଗ ମିଳିଥିଲା, କିନ୍ତୁ ତାଙ୍କୁ 2 ଦିନ ପରେ ଇସ୍ତଫା ଦେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।